ଫ୍ରେଣ୍ଡସ୍, ଏବେ ଗୋଟେ ବହୁତ ବଡ଼ ଦୁଃଖର ଖବର ଆସିଛେ ଯେ ଆମର ଡକ୍ଟର ଅଟଳ ବିହାରୀ ପଣ୍ଡା ସାର୍ ଆଉ ଇ ଦୁନିଆରେ ନାଇନ। ତାଙ୍କର ଆଜି ଦେହାନ୍ତ ହେଇଯାଇଛେ। ସମ୍ବଲପୁର ବୁର୍ଲାର ଭୀମସାରରେ ସେ ଚିକିତ୍ସିତ ହେଉଥିଲେ ଆଉ ତାଙ୍କର ଦେହାନ୍ତ ହେଇଯାଇଛେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତାଙ୍କର ପତ୍ନୀର କିଛି ଦିନ ତଳେ ଦେହାନ୍ତ ହେଇଯାଇଥିଲା ଆଉ ସେ ସମ୍ବଲପୁରରେ ଚିକିତ୍ସିତ ହେଉଥିଲେ, ହେଲେ ଆଜି ତାଙ୍କର ଦେହାନ୍ତ ହେଇଯାଇଛେ। ତ ଆପଣମାନେ ଜାଣିଥିବେ ସେ ହେଉଛନ୍ ଗୋଟେ ସମ୍ବଲପୁରୀ ବହୁତ ବଡ଼ କଳାକାର ଆଉ ସେ ବହୁତ ଗୁଡ଼ିଏ ଯେନ୍ଟାକି ଚଳଚ୍ଚିତ୍ରରେ ଅଭିନୟ କରିସାରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ତାଙ୍କର ଶଲାବୁଢ଼ା, ଆଦିମ ବିଚାର ଆଉ ବହୁତ ସାରା ଯେନ୍ଟାକି ଶଲାବୁଢ଼ାର ବଦଲା, ତ ଆପଣମାନକେ ବହୁତ ଭଲ ଭାବରେ ସେ ଆକ୍ଟିଂ ମଧ୍ୟ କରିଥିବେ ଆଉ ଦେଖେଇଥିବେ। ତ ସେ ଗୋଟେ ବହୁତ ଭଲ ଲୋକ ଥିଲେ, ହେଲେ ଆଜି ତାଙ୍କର ଦେହାନ୍ତ ହେଇଯାଇଛେ। ତ ସେଥିର୍ଲାଗି ଫ୍ରେଣ୍ଡସ୍, ଏଠାନେ ମୁଇଁ ଯେନ୍ଟାକି ଆମର ଡକ୍ଟର ଅଟଳ ବିହାରୀ ପଣ୍ଡାର ସାର୍ଙ୍କର ଆତ୍ମାକେ ଯେନ୍ଟାକି ଶାନ୍ତି ମିଲୁ ବୋଲିକରି ମୁଇଁ ପ୍ରାର୍ଥନା କରୁଛେଁ। ତ ଇଟା ହିଁ ଆପଣମାନକେ ଖବର ପହଞ୍ଚାବାର ଥିଲା। ତ ଆପଣମାନେ ଜାଣିପାରବେ ଯେ ଆପଣମାନେ ଯେନ୍ଟାକି ଭଗବାନ ଲଗେ ପ୍ରାର୍ଥନା କରୁନ୍ ଯେ ଆମର ଅଟଳ ବିହାରୀ ପଣ୍ଡା ସାର୍ଙ୍କର ଆତ୍ମା ଯେନ୍ଟାକି ଭଗବାନ ଶାନ୍ତି ଦଉନ୍।